ବନ୍ଧୁଗଣ, ହିନ୍ଦୁ ଧର୍ମରେ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ଓ ମୁକ୍ତି ପାଇଁ ଶ୍ରାଦ୍ଧର ପରମ୍ପରା ବହୁତ ପୁରାଣ ଅଟେ। କିନ୍ତୁ ଗୋଟିଏ କଥା ଆପଣ ମଧ୍ୟ ଧ୍ୟାନ ଦେଇଥିବେ, ପିତୃଙ୍କ ପାଇଁ କରାଯାଇଥିବା ପିଣ୍ଡଦାନ ପ୍ରତ୍ୟେକ ଥର କୌଣସି ନଦୀ କିମ୍ବା ପୋଖରୀ କଡ଼ରେ ହିଁ କରାଯାଇଥାଏ। ଏହାର ପଛର କାରଣ କ'ଣ ଅଟେ? ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଉ ଯେଉଁ ଶ୍ରୋତାଗଣ ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଇତିହାସ ସାକ୍ଷୀ ଅଛି, ମନୁଷ୍ୟ ସଭ୍ୟତାର ବିକାଶ ନଦୀ କଡ଼ରେ ହିଁ ହୋଇଅଛି। ପୁରାଣରେ ଜଳର ମହିମା କୁହାଯାଇଅଛି ଆଉ ନଦୀକୁ ଦେବୀ ରୂପ ବୋଲି ମନେ କରାଯାଇଅଛି। ପ୍ରକୃତିରେ ପାଞ୍ଚ ପ୍ରମୁଖ ତତ୍ତ୍ୱରୁ ଏକ ତତ୍ତ୍ୱ ଜଳ ମଧ୍ୟ ଅଛି। ହିନ୍ଦୁ ଧର୍ମରେ ଆଳତି ବା ପୂଜା ପୂର୍ବରୁ ସମସ୍ତ ଉପରେ ପବିତ୍ର ପାଣି ଛିଞ୍ଚି ଦିଆଯାଇଥାଏ, ଯାହା ଶାନ୍ତି ପ୍ରଦାନ କରିଥାଏ। ଯେବେ ନଦୀକୁ ପ୍ରାଚୀନ କାଳରୁ ହିଁ ପବିତ୍ର ମନେ କରାଯାଇଅଛି, ଆଉ ସବୁ ପ୍ରକାର ଧାର୍ମିକ ଓ ପବିତ୍ର କର୍ମ ମଧ୍ୟ ଏହି କଡ଼ରେ ହେବା ପାଇଁ ପରମ୍ପରା ଚାଲି ଆସୁଅଛି। ଆଉ ମାଘ ମେଳା ଓ କୁମ୍ଭ ମେଳା ମଧ୍ୟ ସେହି ସ୍ଥାନରେ କରାଯାଇଥାଏ, ଯାହା ନଦୀ କଡ଼ରେ ସ୍ଥିତ ଅଛି। ଯେପରିକି ହରିଦ୍ୱାର, ପ୍ରୟାଗରାଜ, ନାସିକ, ଉଜ୍ଜୈନ। ଏହି ସ୍ଥାନରେ କଳ୍ପବାସୀ ନଦୀ କଡ଼ରେ କଳ୍ପବାସ କରିଥାନ୍ତି ଆଉ ପୂର୍ଣ୍ଣର ହକଦାର ହୋଇଥାନ୍ତି। ରାଜା ଦଶରଥଙ୍କର ପିଣ୍ଡଦାନ ବିହାରର ଫାଲ୍ଗୁନୀ ନଦୀ କଡ଼ରେ କରାଯାଇଥିଲା। ଆଉ ଏକ ପ୍ରମୁଖ କାରଣ ଅଛି, ଯାହା ଅନୁସାରେ ଶ୍ରାଦ୍ଧ ସର୍ବଦା ଏମିତି ସ୍ଥାନରେ କରିବା ଦରକାର ଅଟେ, ଯେଉଁଠାରେ କାହାର ଅଧିକାର ନ ରହୁ। ନଦୀ ବା ପୋଖରୀ କୌଣସିଙ୍କର ନୁହଁ। ଏଥିପାଇଁ ସେହି ସ୍ଥାନରେ ଶ୍ରାଦ୍ଧ କର୍ମ କରି ସେହି ଜଳରେ ପିତୃଙ୍କର ତର୍ପଣ କରାଯାଇଥାଏ। ଶ୍ରାଦ୍ଧ ପକ୍ଷରେ ପିତୃଙ୍କ ତର୍ପଣ ମୁଖ୍ୟ ବୋଲି କୁହାଯାଇଅଛି। ପ୍ରତ୍ୟେକ ମନୁଷ୍ୟର କାମନା ଥାଏ ଯେ ମୃତ୍ୟୁ ପରେ ତାଙ୍କର ପୁତ୍ର ସମ୍ପୂର୍ଣ୍ଣ ବିଧିବିଧାନ ସହିତ ଶ୍ରାଦ୍ଧ ତର୍ପଣ କରୁ ଆଉ ସେହି ଜୀବ ଆତ୍ମାକୁ ସଂସାରରେ ଦ୍ୱିତୀୟ ଥର ଜନ୍ମ ନ ହେଉ। ପିଣ୍ଡଦାନ ପାଇଁ ଗୟା କ'ଣ ପାଇଁ ଉପଯୁକ୍ତ ସ୍ଥାନ ହୋଇଥାଏ? ଯେବେ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ, ତେବେ ଭୁଲବଶତଃ ତାଙ୍କ ଦ୍ୱାରା ଏକ ଅସୁରର ରଚନା ହୋଇଥିଲା, ଯାହାର ନାମ ଗୟା ପଡ଼ିଥିଲା। ଏକ ବିଚିତ୍ର କଥା ଥିଲା, ସେ ଅସୁର ଥିଲେ ମଧ୍ୟ ତାଙ୍କ ଭିତରେ ଅସୁର ପ୍ରଗତି ନଥିଲା। ସେ ସର୍ବଦା ଦେବତାଙ୍କ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ରହୁଥିଲେ, କିନ୍ତୁ ତାଙ୍କୁ ଦେବତା ଭଳି ସମ୍ମାନ ମିଳୁନଥିଲା। ଏକଦା ଦିନେ ସେ ଚିନ୍ତା କଲା, ମୋତେ ସେ ସମ୍ମାନ କେବେ ପ୍ରାପ୍ତ ହେବ ନାହିଁ ଯାହା ଦେବତାଙ୍କୁ ପ୍ରାପ୍ତ ଅଛି, କାରଣ ମୁଁ ଜଣେ ଅସୁର ଅଟେ। ଏମିତିରେ ପୂର୍ଣ୍ଣ ଏତେ ଅଧିକ କରିଦିଆଯାଉ, ଯାହାଦ୍ୱାରା ତାଙ୍କୁ ସ୍ୱର୍ଗରେ ସ୍ଥାନ ମିଳିଯାଉ। ଏହି କାମନାକୁ ଧ୍ୟାନରେ ରଖି ସେ ଭଗବାନ ବିଷ୍ଣୁଙ୍କୁ ତପସ୍ୟା ଆରମ୍ଭ କରିଦେଲେ। ତାଙ୍କର ଏହି ତପସ୍ୟାରୁ ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହେଲେ ଆଉ ତାଙ୍କୁ ବରଦାନ ଦେଲେ, ଯିଏ ମଧ୍ୟ ତୁମକୁ ଦେଖିବ, ତାଙ୍କର ସବୁ ପାପ କ୍ଷୟ ହୋଇଯିବ। ଏହି ବରଦାନ ପାଇଁ ସେ ଅସୁର ଅନେକ ସ୍ଥାନରେ ଭ୍ରମଣ କରିବାକୁ ଲାଗିଲା ଆଉ ଲୋକଙ୍କର ପାପ କ୍ଷୟ କରିବାକୁ ଲାଗିଲା। ଏଥିପାଇଁ ସ୍ୱର୍ଗରେ ଜନସଂଖ୍ୟା ବଢ଼ିବାକୁ ଲାଗିଲା, କାରଣ ଯିଏ ମଧ୍ୟ ପାପ କାମ କରିଥିଲେ, ସେମାନେ ଗୟାସୁରଙ୍କୁ ଦେଖିଲେ ତାଙ୍କର ପାପ କ୍ଷୟ ହୋଇଯାଉଥିଲା। ଏହି ସବୁ ଦେଖି ଯମରାଜ ବହୁତ ଚିନ୍ତାରେ ପଡ଼ିଲେ, କାରଣ ତାଙ୍କ ଦ୍ୱାରା କରାଯାଇଥିବା ବିଧାନ ଖରାପ ହେବାର ଲାଗିଲା। ଆଉ ସେ ବ୍ରହ୍ମାଙ୍କ ନିକଟକୁ ଗଲେ ଆଉ କହିଲେ, ଆମେ ଗୟାସୁରଙ୍କୁ ରୋକିବା ଅତ୍ୟନ୍ତ ଜରୁରୀ ଅଟେ, ନହେଲେ ସବୁ ବିଧାନ ବିଶୃଙ୍ଖଳିତ ହୋଇଯିବ। ଏହାପରେ ବ୍ରହ୍ମା ଗୟାସୁରଙ୍କୁ କହିଲେ, ତୁମର ପିଠି ବହୁତ ପବିତ୍ର ଅଟେ, ଏଥିପାଇଁ ମୁଁ ଆଉ ଅନ୍ୟ ଦେବତାଗଣ ତୁମ ପିଠି ଉପରେ ଯଜ୍ଞ କରିବୁ। ଯେବେ ଗୟାସୁର ଯଜ୍ଞ ପାଇଁ ଶୋଇଥିଲେ, ତାହାର ଶରୀର ପଞ୍ଚକୋଶରେ ବିସ୍ତାର ହୋଇଥିଲା। ଏହି ପାଞ୍ଚ କୋଶର ସ୍ଥାନ ଆଗକୁ ଯାଇ ଗୟା ହୋଇଥିଲା। ଆଉ ବିଷ୍ଣୁଙ୍କ ଠାରୁ ଏହି ବରଦାନ ମଧ୍ୟ ମାଗିଥିଲେ ଯେ ତାଙ୍କୁ ଏକ ଶିଳା ତିଆରି କରାଯାଉ ଓ ସେହି ସ୍ଥାନରେ ସ୍ଥାପିତ କରାଯାଉ। ଆଉ ଏହା ମଧ୍ୟ ମାଗିଥିଲେ, ଭଗବାନ ବିଷ୍ଣୁଙ୍କ ସହିତ ଅନ୍ୟ ଦେବଗଣ ମଧ୍ୟ ଅପ୍ରତ୍ୟକ୍ଷ ରୂପରେ ଏହି ଶିଳାରେ ବିରାଜମାନ ରୁହନ୍ତୁ। ଆଉ ତାଙ୍କୁ ଆଶୀର୍ବାଦ ଦେଲେ ଯେ ଏହି ସ୍ଥାନ ଅର୍ଥାତ୍ ଗୟାରେ ଯିଏ ମଧ୍ୟ ତାଙ୍କ ପିତୃ ପାଇଁ ଶ୍ରାଦ୍ଧ ତର୍ପଣ କରିବ, ସେହି ମୃତ୍ୟୁ ଆତ୍ମାକୁ ସବୁ ପ୍ରକାରର କଷ୍ଟରୁ ମୁକ୍ତି ମିଳିବ। ବନ୍ଧୁଗଣ, ବିହାରର ରାଜଧାନୀ ପଟଣାରୁ 100 କିଲୋମିଟର ଦୂର ଏହି ଗୟାରେ ବର୍ଷରେ ଏକଥର 17 ଦିନ ପାଇଁ ପିତୃପକ୍ଷର ମେଳା ଲାଗିଥାଏ। ପୌରାଣିକ ମାନ୍ୟତା ଅଛି ଯେ ପିତୃପକ୍ଷରେ ଫାଲ୍ଗୁନୀ ତୁଠରେ ବିଷ୍ଣୁପଦ ମନ୍ଦିର ନିକଟରେ ଆଉ ଅସ୍ତ ଗଛ ପାଖରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଏଥିପାଇଁ ପିଣ୍ଡଦାନ ସର୍ବଦା ନଦୀ ବା ପୋଖରୀ କଡ଼ରେ ହିଁ କରାଯାଇଥାଏ। ଆଶା କରୁଅଛୁ ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।